ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଟିକେ ଦିଅନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍, ହରି ଓମ୍। ରାଇଟ୍। ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଉଗ୍ରତାରା ହଳପାଣି ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥସ୍ତୁ ଭୈରବ ସାକ୍ଷାତ ଦକ୍ଷିଣ କାଳିକା ବର୍ହା ପୀଡ଼ୁ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସ କନକ କପିଶं ବୈଜୟନ୍ତୀ ଚ ମାଳା ରନ୍ଧ୍ରାଣ ବେଣୁରଧର ସୁଧୟं ପୂରୟନ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦଗୀତକୀର୍ତିଃ। ଶୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବୟୋ କବି ହବି ନିମିରାଜ ସମ୍ବାଦ ଅବଧୂତ ଯଦୁରାଜନ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦ ଭାଗବତ ଭୁବିକା ଜନଃ। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷିମଣ୍ଡଳୀ, ନମୋ ପୁରାଣ ପୁସ୍ତାୟ ଶୁକ ପରୀକ୍ଷ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ମନୋଜବମରୁତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାतं ତଜବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଓଁ ନମଃ ଶ୍ରୀ ଶ୍ରୀ ବଦ ବାଗବାଦିନୀ ଭଗବତୀ ସରସ୍ୱତୀ ନମଃ ସ୍ୱାହା। ବିଦ୍ୟାଦେହି ଶ୍ରୀ ସରସ୍ୱତୀ ଦେବୀ ନମୋ ନମଃ। ଓଁ ଭଗବତୁଭ୍ୟं ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ନିରୁଦ୍ଧାୟ ସଂକର୍ଷଣାୟ ଚ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ।
ଆଜି କି ଲୀଳା ଲଗାଇଛ ହେ ଜଗତନାଥ, ଆଜି କି ଲୀଳା ଲଗାଇଛ ହେ ଜଗତନାଥ, ଆଜି କି ଲୀଳା ଲଗାଇଛ ହେ ଜଗତନାଥ, ଲୀଳା ଲଗାଇଛ ହେ ଜଗତନାଥ। ଘେରାଇ ଦେଇଛ ଜାଲ,
ଘେରାଇ ଦେଇଛ
ସାରା ଜଗତ, ଆଜି କି ଲୀଳା ଲଗାଇଛ ହେ ଜଗତନାଥ, ଆଜି କି ଲୀଳା ଲଗାଇଛ ହେ ଜଗତନାଥ। କଳା ଧଳା ଘୋଡ଼ା ଚଢ଼ି କାଞ୍ଚିକୁ ଗଲ, କଳା ଧଳା ଘୋଡ଼ା
ଚଢ଼ି କାଞ୍ଚିକୁ ଗଲ,
ମାଣିକା ଗଉଡ଼ୁଣୀଠୁ ଦହି ଖାଇଲ, ମାଣିକା ଗଉଡ଼ୁଣୀଠୁ
ଦହି ଖାଇଲ,
କିମିତି କରିଲ ଯୁଦ୍ଧ,
କେମିତି କରିଲ ଯୁଦ୍ଧ,
ନଥାଇ ହାତ, ଆଜି ଲୀଳା ଲଗାଇଛ ହେ ଜଗନ୍ନାଥ, ଆଜି ଲୀଳା ଲଗାଇଛ ହେ
ଜଗନ୍ନାଥ।
ତୁମ୍ଭ ଦ୍ୱାରେ କେତେ ଅନ୍ଧ ଯୋଗୀ ଭିକାରୀ, ତୁମ୍ଭ ଦ୍ୱାରେ କେତେ ଅନ୍ଧ ଯୋଗୀ ଭିକାରୀ, ତୁମରି କୈବଲ୍ୟ ପାଇ ହୁଅନ୍ତି ପାରି, ତୁମର କୈବଲ୍ୟ ପାଇ ହୁଅନ୍ତି ପାରି। କାହିଁକି କରିଲ ପ୍ରଭୁ, ଓ କାହିଁକି
କରିଲ ପ୍ରଭୁ
ମୋତେ ଅନାଥ, ଆଜି ଲୀଳା ଲଗାଇଛ ହେ ଜଗନ୍ନାଥ, ଆଜି ଲୀଳା
ଲଗାଇଛ ହେ ଜଗନ୍ନାଥ।
କେତେ ଜନ୍ମ ପୁଣ୍ୟ ବଳେ ହେଲି ଚାରଣ, କେତେ ଜନ୍ମ ପୁଣ୍ୟ ବଳେ ହେଲି ଚାରଣ, ଅସତ ପଥରୁ ମୋତେ କଲ ବାରଣ, ଅସତ ପଥରୁ।
ଫେରାଇ ଦେଇଛ ଜାଲ, ଫେରାଇ ଦେଇଛ ଜାଲ ସାରା ଜଗତ, ଆଜି କି ଲୀଳା
ଲଗାଇଛ ହେ
ଜଗନ୍ନାଥ, ଆଜି କି ଲୀଳା ଲଗାଇଛ ହେ ଜଗନ୍ନାଥ। ଅସ୍ତୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ ଭଗବାନଙ୍କର ପଦପଙ୍କଜରେ ବାର ବାର ଦଣ୍ଡବତ। ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ ମୋର ଗୁରୁପାଦ ପଦ୍ମ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥଶ୍ରା ମହୋଦୟ ପୁରୀ ଚାରଣ ମୁଖ୍ୟ ଯିଏ ଆମମାନଙ୍କୁ ତିଆରି କରିଛନ୍ତି। ସର୍ବାଦ ବନ୍ଦ୍ୟ ନନ୍ଦ ନନ୍ଦନ ବଂଶୀ ବଦନ ଯଶୋମତୀ ହୃଦୟ ଚନ୍ଦନ ଗୋପୀ ପ୍ରାଣଧନ ଭଗବାନ କୃଷ୍ଣ ଚନ୍ଦ୍ରମାଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜଳୁଛି ଅପରାଧୀ ଜୀବ। ତା ସହିତ ଓଡ଼ିଶାର ବ୍ୟାସ ଗୋସ୍ୱାମୀ ଜଗନ୍ନାଥ ଦାସ ମହାରାଜଙ୍କ ଚରଣରେ ବନ୍ଦନ କରୁଛି। ପବିତ୍ର ମଞ୍ଚାସୀନ ଭାଗବତ ପାରାୟଣ ମହାଯଜ୍ଞର ମହାରାଜ କର୍ଣ୍ଣଧାର ଶ୍ରୀଲ ବ୍ୟାସୀ ମହାରାଜ ଡାହାଣ ପାଖରେ ବସିଛନ୍ତି, ସେଣୁ ବ୍ୟାସ ଭଗବାନଙ୍କର ପଦବନ୍ଦନ କରୁଛି। ଏଇଥିପାଇଁ ଏଠି ବ୍ୟାସ ଭଗବାନ ଭଗବାନଙ୍କର ଚିତ୍ତରଞ୍ଜନ କରନ୍ତି ପାରାୟଣ ମାଧ୍ୟମରେ, କିନ୍ତୁ ବକ୍ତାମାନେ ଶ୍ରୋତାମାନଙ୍କର ମନୋରଞ୍ଜନ କରନ୍ତି କଥା ମାଧ୍ୟମରେ। ବ୍ୟାସ ଯଦି ବାପା, ବକ୍ତା ତାଙ୍କର ପୁତ୍ର, ସହଜେ ମଧ୍ୟ ଶୁକଦେବ। ତ ସେ ବାପାଙ୍କର ଉଭୟ ଚରଣାରବିନ୍ଦରେ ସହସ୍ରବାର ଦଣ୍ଡବତ ପୂର୍ବକ ଅନୁଷ୍ଠାନର ମୁଖ୍ୟ କର୍ତ୍ତା ଆଚାର୍ଯ୍ୟମାନେ, ସମସ୍ତ ବ୍ରାହ୍ମଣ ଦେବତା, ଭକ୍ତିମତୀ ଶ୍ରୀମନ୍ତିନୀ ମା ମାନେ, କୁନି କୁନି ପିଲାମାନେ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ମୁଁ ମୋର ଗଭୀରତମ ପ୍ରଦେଶରୁ ଭକ୍ତିର ସହିତ ଶ୍ରଦ୍ଧା ସୁମନକୁ ଅର୍ପଣ କରୁଛି। ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ମଧ୍ୟ ଦଣ୍ଡବତ ପ୍ରଣାମ ଜଣାଉଛି। ଖୋଳ ତାଳ ନାମୀ ସଂକୀର୍ତ୍ତନେ କଳାକାର ବନ୍ଧୁ କୃଷ୍ଣବାବୁ ଇତ୍ୟାଦି ସହଯୋଗ କରୁଛନ୍ତି, ସେମାନଙ୍କୁ ଚରଣ ବନ୍ଦନ କରୁଛି। ଏ ଜାଗାରେ ମୋତେ ପରିଚୟ କରିଥିବାର ଗଙ୍ଗା ଭାଇ ଯାହା ଡାକି ଆଣି ମୋତେ ପରିଚିତ କରିଥିବାରୁ ତାଙ୍କର ଭଗବାନ ପାଖରେ ମଧ୍ୟ ମଙ୍ଗଳ କାମନା କରୁଛି। ଶ୍ରୀମଦ ଭାଗବତ ମହାପୁରାଣ ପୁରାଣ ତିଳକ, ଆମେ ଯେତେ ପୁରାଣ ଦେଖୁ ସବୁ ପୁରାଣ, ଏ କିନ୍ତୁ ମହାପୁରାଣ। ପୁରାଣ ବେଲେ ଆମେ ବୁଝିବା କ'ଣ? ପ୍ରାୟ କହିଦିଅନ୍ତି ହଁ ପୁରୁଣା କଥା ନାହିଁ ବନ୍ଧୁ, ଏ ପୁରକୁ ଆଣ, ହୃଦୟ ମନ୍ଦିରକୁ ଯାଇ ସେଇ କଥାକୁ ଆମେ ପ୍ରବେଶ ନ କରେଇବା ଲାଭ କ'ଣ ହେବ? ତେଣୁ ଗୋଟେ ସୁନ୍ଦର ଉଦାହରଣ ଦେଇ ମୋର କଥାକୁ ଆଲୋଚନା କରିବି, କାରଣ ଏ ସଂସାର ଯେଉଁ ଭାବରେ ଚାଲିଛି। ମନେ କରନ୍ତୁ ଆପଣମାନେ ଏକ ଗନ୍ତବ୍ୟ ପଥକୁ ଚାଲିଛନ୍ତି, ଗଲାବେଳେ ରାସ୍ତା ଉପରେ କିଛି ପ୍ରଚୁର ଖାଲି 10 ଟଙ୍କିଆ ନୋଟରା ପଡ଼ିଛି। ଗୋଟେଇବା ନା ନାହିଁ? ଗୋଟେଇବା। ଏତେ ଟଙ୍କା ପଡ଼ିଛି, ଟଙ୍କାକୁ ଗୋଟେଇ ଗୋଟେଇ ମୋ ଗାଡ଼ି ଡିକି, ମୋ ବ୍ୟାଗ୍, ମୋ ପକେଟ ଫୁଲ। ଗୋଟିଏ ଆମେ ଇଚ୍ଛା, କିନ୍ତୁ ରଖିବା ପାଇଁ ସ୍ଥାନ ନାହିଁ। ଗୋଟିଏ ଧରି ମୁଁ ଚାଲିଛି। କିଛି ବାଟ ଗଲା ପରେ 100 ଟଙ୍କିଆ ଗୋଟେ ପଡ଼ିଛି। ମୁଁ ସେଠି 10 ଟଙ୍କିଆ ଗୁଡ଼ା କ'ଣ କରିବି? ଫୋପାଡ଼ିବି ନା 100 ଟଙ୍କା ଗୋଟେଇବି? କ'ଣ କରିବା ମା ମାନେ? ହଁ, ଅନଲୋଡ଼ କରିକି ଲୋଡ଼ କରିବା, କାରଣ 10 ଟଙ୍କା ଆଉ ଫୋପାଡ଼ି 100 ଟଙ୍କା ଗୋଟେଇବା ନାହିଁ। ହଁ, କିନ୍ତୁ ପ୍ରଚୁର ଟଙ୍କା ତାକୁ ବି ଲୋଡ଼ କରିକି ଚାଲିଛି। କିନ୍ତୁ ଆଉ କିଛି ବାଟ ଗଲାବେଳେ ଖାଲି 1000 ଟଙ୍କିଆ ନୋଟରା ପଡ଼ିଛି। ସେଠି କ'ଣ କରିବି? 100 ଟଙ୍କା ଫୋପାଡ଼ି, କଥାଟା ଟିକେ ଭିତରେ ଭିତରେ ବୁଝିବେ। 1000 ଟଙ୍କା ଲୋଡ଼ କରି ମୁଁ ଚାଲିଥିଲା ବେଳେ ଗୋଟେ ଅପୂର୍ବ ପଦାର୍ଥ ରାସ୍ତାରେ ପାଇଲି, ଯାର ନାଁ ହେଉଛି ପରଶମଣି। ଯୋଉ ପରଶମଣି ଦ୍ୱାରା ଦିନକୁ 7 କିଲୋ 8 କିଲୋ ପଥରକୁ ସୁବର୍ଣ୍ଣରେ ପରିଣତ କରିବେ, ସେ ପରଶମଣି ପାଇଲେ। ପରଶମଣିକୁ ଗୋଟେଇବା ପୂର୍ବରୁ ଏ 1000 ଟଙ୍କା ଆଉ ରଖିବି ନା ଫୋପାଡ଼ିବି?
କ'ଣ କରିବେ ଆପଣମାନେ? କ'ଣ ଭାଇ, ପରଶମଣିକି ଗୋଟିଏ ପୂର୍ବରୁ ଏ 1000 ଟଙ୍କା ଆଉ କ'ଣ କରିବି? ଫୋପାଡ଼ିବି ନା ରଖିବି କହୁନ? ଫୋପଡ଼ା ହବ। କିନ୍ତୁ ପରଶମଣି ଗୋଟେକି ଗଲା ବେଳେ ଆଉ ଗୋଟିଏ ମଣି ମତେ ଦେଖାଦେଲେ, ସେ ହେଉଛନ୍ତି ସ୍ୟାମନ୍ତକ ମଣି। ଏ ପରଶମଣି ସିନା 7 କିଲୋ 8 କିଲୋ ପଥରକୁ ସୁନା କରିବ, କିନ୍ତୁ ସ୍ୟାମନ୍ତକ ମଣି 7ଟା ପାହାଡ଼କୁ ସୁବର୍ଣ୍ଣ କରିଦେବ। ଏଠି ଆମକୁ କିଏ ଦରକାର, ପରଶମଣି ନା ସ୍ୟାମନ୍ତକ ମଣି? ସ୍ୟାମନ୍ତକ ମଣି ଦରକାର ନାହିଁ? କିନ୍ତୁ ସ୍ୟାମନ୍ତକ ମଣି ଧରିକିରି ଗଲାବେଳେ ବାଟରେ ଦେଖିଲି, କିରେ କ'ଣ ଦେଖିଲୁ? ନା ଚିନ୍ତାମଣି ବସିଛନ୍ତି। ଆପଣଙ୍କ ଯିବାରେ 10 ଟଙ୍କିଆ ଦରକାର ନା 100 ଟଙ୍କିଆ ଦରକାର ନା 1000 ଟଙ୍କିଆ ଦରକାର ନା ପରଶମଣି ଦରକାର ନା ସ୍ୟାମନ୍ତକମଣି ଦରକାର ନା ଚିନ୍ତାମଣି ଦରକାର? କିଏ ଦରକାର? ଚିନ୍ତାମଣି। ଆପଣଙ୍କ ଚରଣ ମୋର କୋଟି ଜୁହାର। ଆମକୁ ଚିନ୍ତାମଣି ଦରକାର। ଚିନ୍ତାମଣି ମିଳିଗଲା ପରେ ଆଉ ଚିନ୍ତା କ'ଣ ଅଛି? ନାଇଁ। ସେ ଚିନ୍ତାମଣି କିଏ ଜାଣିଛନ୍ତି ତ? ଚିନ୍ତା କର ମଣି ଚିନ୍ତାମଣି କି, ଚିନ୍ତା କର ମଣି
ଚିନ୍ତାମଣି କି,
ଚିନ୍ତା କର ମଣି ଚିନ୍ତାମଣି କି,
ଚିନ୍ତା କର ମଣି ଚିନ୍ତାମଣି କି।
ସଜ୍ଜନ, ସେଇ ଚିନ୍ତାମଣି ହଉଛି ମୁଁ ନିଜେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱରକୁ ଚିନ୍ତା କରିନାହିଁ, ସେଦିନ ପର୍ଯ୍ୟନ୍ତ ମାଲ ଈଶ୍ୱର ମିଳିବେ ନାହିଁ। କାହିଁକି? ମୋଟାମୋଟି ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସଂସାର ପଛରେ ଦୌଡ଼ିଛି, ସଂସାର ମିଳିଛି। କିନ୍ତୁ ଯଦି ସଂସାର ମିଳିବାଟା ସତ୍ୟ, ଯଦି ଈଶ୍ୱରଙ୍କ ପଛରେ ଦୌଡ଼ିଥାନ୍ତେ ଆଉ କେତେ ବର୍ଷ ଆଗରୁ, ତାହେଲେ ବହୁତ ଦିନ ହେଲା ଈଶ୍ୱର ମିଳି ସାରନ୍ତେଣି। ନାଇଁ? ଇଏ ହେଉଛି ସେଇ ଭାଗବତ ଭଗବାନଙ୍କୁ ପାଇବାର ମାର୍ଗ। କାରଣ ଏ ଗ୍ରନ୍ଥ ହେଉଛି ସ୍ତବ ଗ୍ରନ୍ଥ, ଇଏ ତର୍କ ଗ୍ରନ୍ଥ ନୁହେଁ। ଅକ୍ରୁର ସ୍ତବ, ଭୀଷ୍ମ ସ୍ତବ, ଉଦ୍ଧବ ସ୍ତବ, ବିଦୁର ସ୍ତବ, କୁନ୍ତି ସ୍ତବ, ପ୍ରହ୍ଲାଦ ସ୍ତବ, ଧ୍ରୁବ ସ୍ତବ, କେବଳ ସ୍ତବ। ଭଗବାନଙ୍କୁ ପାଇବାର ଗୋଟେ ସୁନ୍ଦର ଗ୍ରନ୍ଥ। କି ଭାବରେ ତାକୁ ବର୍ଣ୍ଣନା କରାଯାଇଛି। କହିବାର କଥା, ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଗାରକ ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଆ ମହନ୍ତ, ପଞ୍ଚସଖା ଏ ଓଡ଼ିଆ ମହନ୍ତ, ପଞ୍ଚସଖା ଏ।